ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 204କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷର ନେଚର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସେ ନିଶାରେ ଥାଏ। ସେ ନିଶା ଧନର ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ଆଲକୋହଲର ହେଉ। ଶ୍ରୀହରି ଆପଣଙ୍କ ବ୍ୟାଙ୍କ ଖାତାରେ ପ୍ରେମ, ଆନନ୍ଦ ଓ ଶାନ୍ତି ଜମା କରିଦେଇଛନ୍ତି। ଯଦି ATM ଦ୍ୱାରା ଏହାକୁ ନେବାକୁ ଇଚ୍ଛା, ତେବେ ତାହାର ପାସୱାର୍ଡ ହେଲା ପବିତ୍ର ଚିତ୍ତରେ ପ୍ରାର୍ଥନା। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବା। ଯୁଗେ ଯୁଗେ ଭଲକୁ ନିନ୍ଦା ମିଳିଛି, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଟେକାମାଡ଼ ହୁଏ। ସଂସାରରେ ଭଲ ମଣିଷକୁ ବେଶୀ ଦୁଃଖ ମିଳେ। ବୃକ୍ଷରୁ ସୃଷ୍ଟି ହୋଇ ବୃକ୍ଷ ଓ ସହିତ ଜଡ଼ିତ ରହି ମଧ୍ୟ ସମୟ ଆସିଲେ ପତ୍ର, ପୁଷ୍ପ ଓ ଫଳକୁ ବୃକ୍ଷର ସଙ୍ଗ ଛାଡ଼ିବାକୁ ପଡ଼େ। ଠିକ୍ ସେମିତି ଜୀବକୁ ମଧ୍ୟ ଦୁନିଆ ଛାଡ଼ିବାକୁ ପଡ଼େ। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ତୁ ଯିବୁ ଚାଲି, କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି। ଆମର ଲକ୍ଷ୍ୟ ଜିତିବା କଠିନ ବିଜୟ ନୁହେଁ, କିନ୍ତୁ ସେହି ଲକ୍ଷ୍ୟ ହାସଲ କରିବା ପାଇଁ ଆମର ଧୈର୍ଯ୍ୟ ଜିତିବା ସବୁଠାରୁ କଠିନ ଅଟେ। ଅନୁଶାସନର ମୂଲ୍ୟ ସର୍ବଦା ଦୁଃଖର ମୂଲ୍ୟଠାରୁ କମ୍ ଅଟେ। ଜୀବନରେ ସଫଳତା ପାଇଁ ଆତ୍ମଶୃଙ୍ଖଳା ହେଉଛି ସବୁଠାରୁ ବଡ଼ ବିନିଯୋଗ। ନିଜକୁ ବଡ଼ ଦେଖାଇ ଅନ୍ୟକୁ ଛୋଟ ଦେଖାଉଥିବା ଲୋକ ଲାଇଫରେ କେବେ ମଧ୍ୟ ଡେଭଲପ୍ କରିପାରିବ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।